ତ ହ୍ୟାଲୋ ଗାଇସ୍, ନମସ୍କାର। ଯଦି ଆପଣମାନଙ୍କ ସବସ୍କ୍ରାଇବ୍ ବଢ଼ୁନି, ତାହେଲେ ଏଇ ଭିଡ଼ିଓରେ ଆପଣମାନଙ୍କର ଗୋଟେ ଦିନରେ ହିଁ କମ୍ପ୍ଲିଟ୍ ହେବାର ଅଛି 1000 ସବସ୍କ୍ରାଇବର୍। ତ ଆପଣ ଇଜିଲି କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ଗୋଟେ ଦିନରେ ଆପଣ 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିପାରିବେ। ପୁରା ଫୁଲ୍ କୋର୍ସ ମୁଁ ଏଠି ଦେଇଛି, ଆପଣମାନେ ଭିଡ଼ିଓକୁ ଚାଲନ୍ତୁ ଯିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି କ୍ରୋମ୍ ବିଟା। ତ ପ୍ଲେ ଷ୍ଟୋର୍ ଓପନ୍ କରିବେ। ତ ଏଇଠି ସର୍ଚ୍ଚ କରିବେ କ୍ରୋମ୍ ବିଟା। ତ ରୁହନ୍ତୁ ଟିକେ। ଏଠି ଯାଇ ସର୍ଚ୍ଚ କରିବେ କ୍ରୋମ୍ ବିଟା। ତ ଏଇଟା ଏଇ ଯେଉଁ ରେଡ଼୍ କଲର୍ କ୍ରୋମ୍ ବିଟା, ଏଇଟା ସର୍ଚ୍ଚ କରିନେବେ, ତ ଆସିଯିବ। ମୁଁ ଡାଉନଲୋଡ଼ କରିଥିଲି, ଓପନ୍ କରିଦେଲି। ଡାଉନଲୋଡ଼ କରିସାରିଥିଲି, ଓପନ୍ କରିଦେଲି। ଏଇଠି ଯାଇକି ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯାଇ ସର୍ଚ୍ଚ କରିବେ। ଦେଖନ୍ତୁ, ଏଇ ଯେଉଁ ମାଇ ଟୁଲ୍ସ ଟାଉନ୍, ତ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଫାଷ୍ଟ ନମ୍ବର ୱେବସାଇଟ୍ ଆସିଯିବ, ଏଇଟା ମାଇ ଟୁଲ୍ସ ଟାଉନ୍। ତ ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳୁ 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 ଟିକେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି ୟୁଟ୍ୟୁବ୍ ଗ୍ରୋଥ୍ ଟୁଲ୍ସ, ଏ ଯେଉଁ ଓପେନ୍ ଟୁଲ୍ସ ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଯିବେ। ଦେଖନ୍ତୁ, ତାପରେ ଏଟାକୁ କାଟିଦେବେ। ଏଇ ଯେଉଁ ଛୋଟ ଛୋଟ ଲେଖା ଅଛି ଏଠି, ଲିଙ୍କ୍ ପେଷ୍ଟ କରିବେ, ତ ଏଇଟାକୁ କାଟିଦେବେ। ଏଠି ଦେଖ, ଚ୍ୟାନେଲ୍ ଲିଙ୍କ୍ ପେଷ୍ଟ କରିବେନି, ଚ୍ୟାନେଲ୍ ID paste କରିବ। ସିମ୍ପଲି ID paste କରିବାକୁ ହେଲେ ଦେଖ, ଚ୍ୟାନେଲ୍ ଲିଙ୍କ୍ ପେଷ୍ଟ କଲେ ତୁମର ସବସ୍କ୍ରାଇବ୍ ବଢ଼ିବନି। ତ ଏଠି ବହୁତ ଲୋକ ଅଛନ୍ତି, ସେ ଆକ୍ସେପ୍ଟ ହିଁ କରିବନି ତ ଚ୍ୟାନେଲ୍ ଲିଙ୍କ୍ ପେଷ୍ଟ କଲେ। ତ ଚ୍ୟାନେଲ୍ ID ଏଠି ପେଷ୍ଟ କରିଦିଆଯାଇଛି। ତ ଚ୍ୟାନେଲ୍ ID paste କରିବାକୁ ହେଲେ ଯେଉଁ ତଳେ ଯେଉଁ ରେଡ଼୍ କଲର୍ ଉପରେ କ୍ଲିକ୍ କରିବେ, ଯେଉଁ ମୁଁ ଦେଲି ଅଣ୍ଡାର ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିକି ଦେଖନ୍ତୁ ଟିକେ, ରୋଡ଼ ଟିକେ। ତାପରେ ଏଠି ଦେଖନ୍ତୁ, ଯେଉଁ ତଳେ ଅଛି copy ID, channel ID copy, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ତାପରେ ଏଠି କ୍ଲିକ୍ କରିକି କ୍ରୋମ୍ ବିଟାକୁ ପଳାଇବେ। ଦେଖନ୍ତୁ, କ୍ରୋମ୍ ବିଟାକୁ ପଳାଇବେ। ତାପରେ ଏଠି ଦବେଇକି ରଖିକି ପେଷ୍ଟ କରିନେବେ। ପେଷ୍ଟ କରିନେବେ। ତାପରେ ସର୍ଚ୍ଚ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଚ୍ୟାନେଲ୍ ଦେଖନ୍ତୁ, ସେ ଆକ୍ସେପ୍ଟ କରିଦେଇଛି। ଦେଖ, ତୁମେ ଯଦି ଚ୍ୟାନେଲ୍ ଲିଙ୍କ୍ ପେଷ୍ଟ କରିବ, ତାହେଲେ ସେ ଆକ୍ସେପ୍ଟ କରିବନି। ତାପରେ ଏଠି ଅର୍ନ କ୍ରେଡ଼ିଟ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଆସିଯାଇଛି। ତ ଏଠି କ୍ରେଡ଼ିଟ୍ସ, ତ କ୍ରେଡ଼ିଟ୍ କରିବା ପାଇଁ ଲାଇକ୍ ଉପରେ ଏ ଯେଉଁ ସେଟିଂଟା ଅନ୍ କରିଦେବେ, ଯେଉଁଟା ମୁଁ ଅନ୍ କଲି। ତାପରେ ଲାଇକ୍ ଉପରେ କ୍ଲିକ୍ କରିବେ। ଲାଇକ୍ ଉପରେ କ୍ଲିକ୍ କଲା ପରେ ଏଇ କ୍ରେଡ଼ିଟ୍ସ ଉପରେ କ୍ଲିକ୍ କରିବେ, ଯେଉଁଠି ଗୋଲ ବୁଲା ହେଲା। ତାପରେ ଭିଡ଼ିଓ ଆପଣଙ୍କୁ ସେଇ ୟୁଟ୍ୟୁବକୁ ନେଇ ଆସିବ। ୟୁଟ୍ୟୁବ୍ରେ ଆପଣ ଏଇ ଭିଡ଼ିଓଟା ଦେଖିବେ। ଦେଖିଲା ପରେ ମାନେ ୱାଚ୍ କରିବେନି, ଖାଲି ଲାଇକ୍ ଉପରେ କ୍ଲିକ୍ କରିବେ। କରିକି ବ୍ୟାକ୍ ଆସିଯିବେ ଏଠି କ୍ରୋମ୍ ବିଟାକୁ। ତ କ୍ରୋମ୍ ବିଟାକୁ ଆସିଲା ପରେ ଏଠି ଏହା ଉପରେ ଦବାଇଦେବେ। ତାପରେ ଦେଖନ୍ତୁ, ଟିକେ ଆମର କ୍ରେଡ଼ିଟ୍ସ ଗୋଟେ ମିଳିଲାନି, କାରଣ ଏଇଟା ଆମ ଫାଷ୍ଟ, ଏଇଟା ମିଳିଲାନି। ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିବେ, ଫେର୍ କ୍ରେଡ଼ିଟ୍ସ ଉପରେ କ୍ଲିକ୍ କରିବେ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ଅଲବତ ଗୋଟେ ଦୁଇଟା କ୍ରେଡ଼ିଟ୍ସ ମିଳିଯାଇଥିବ। ଦୁଇଟା ସବସ୍କ୍ରାଇବରରେ ନା ଗୋଟେ ସବସ୍କ୍ରାଇବର ଦୁଇଟା କ୍ରେଡ଼ିଟ୍ସ। ଦେଖ, ଏଠି ଆମକୁ ଦୁଇଟା କ୍ରେଡ଼ିଟ୍ ମିଳିସାରିଛି। ଉପରେ ଦେଖ, your credits. ଏଠି ବୁଷ୍ଟ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ତଳୁ ତଳୁ ଟିକେ ଯିବେ। ଦେଖନ୍ତୁ, ଏଠି ଲାଇକ୍ସ ବଢ଼େଇ ପାରିବେ, ସବସ୍କ୍ରାଇବ୍ ବଢ଼େଇ ପାରିବେ। ମୋତେ ସବସ୍କ୍ରାଇବ୍ ବଢ଼େଇବାର ଅଛି, ତ ଏହାପରେ ମୁଁ କ୍ଲିକ୍ କରି ସେ ୟୁଟ୍ୟୁବ୍ ଲିଙ୍କ୍ସ ଉପରେ, ଚ୍ୟାନେଲ୍ ଲିଙ୍କ୍, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବର୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠି ଯେଉଁ କ୍ରେଡ଼ିଟ୍ସ ଦେଖନ୍ତୁ, ଗୋଟେ ନା ଦୁଇଟା କ୍ରେଡ଼ିଟ୍ସ ଗୋଟେ ସବସ୍କ୍ରାଇବ୍ ବଢ଼ିବ। ତ ଏଠି ଟିକେ ତଳକୁ ଗଲା ପରେ ଏଠି ଆପଣ ନମ୍ବର ଅଫ୍ ସବସ୍କ୍ରାଇବର୍ ଉପରେ କ୍ଲିକ୍ କରିକି ଏଠି ମୁଁ ଯେତେଟା କ୍ରେଡ଼ିଟ୍ କରିଛି, ଦୁଇଟା କ୍ରେଡ଼ିଟ୍ ନା ଚାରିଟା କ୍ରେଡ଼ିଟ୍ କରିଛି, ଦୁଇଟା ସବସ୍କ୍ରାଇବର୍ ଲେଖିଦେଲି। ଆଡ଼୍ ପ୍ରମୋସନ୍ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଏମିତି କିଛି ଆସିଗଲା। ତ ତାପରେ ଆପଣ ଦେଖିବାକୁ ହେଲେ ଆପଣ କେଇଟା ସବସ୍କ୍ରାଇବ୍ ବଢ଼ିଲା, ଭ୍ୟୁ ପ୍ରମୋସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏପରି ଭାବେ ଆପଣ ଇଜିଲି ଗୋଟେ ଦିନରେ ଯେତେ ସମୟ କାମ କରିବେ, ସେତେ ସମୟ ସବସ୍କ୍ରାଇବ୍ ବଢ଼ିପାରିବେ। ଏଠି ସବୁ ଦେଖାଯିବ, ଡେଲିଭରି ଆଉ କେତେଟା କ୍ରେଡ଼ିଟ୍ସ ସବୁ ଦେଖାଯିବ, ରିକମେଣ୍ଡ ସବୁ ଦେଖାଯିବ। ଆଉ ଏତେ ପର୍ଯ୍ୟନ୍ତ ଯଦି ଆପଣ ଆସିଲେ, ତାହେଲେ ମୁଁ ଏତେ ମେହନତରେ ଭିଡ଼ିଓ ବନାଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ନମସ୍କାର, ଜୟ ଜଗନ୍ନାଥ, ରହିଲି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ସାଥିରେ ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ କି ଏପରି ଭିଡ଼ିଓ ମୁଁ ଆପଣମାନେ ଯୋଗାଯୋଗ କରିପାରିବେ। ତ ନମସ୍କାର।
ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।